Hello everyone, Jay Jagannath. Welcome back to my YouTube channel Liza Official Vlogs. ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆଗକୁ ଜନ୍ମାଷ୍ଟମୀ ଆଉ ଖୁଦୁରୁକୁଣୀ ଆସୁଛି। ତ ଆଜିଠୁ ହିଁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିନେଉଛି ଖୁଦୁରୁକୁଣୀ ଆଉ ଜନ୍ମାଷ୍ଟମୀ ପାଇଁ। ଯେହେତୁ ସବୁ ପ୍ରିପାରେସନ୍ ହେବ ପୂଜା ପାଇଁ, ଡେକୋରେସନ୍ଠୁ ଷ୍ଟାର୍ଟ କରିକି ଘର ସବୁ ସଫା ହେବ, ସବୁ କ୍ଲିନ୍ କରିବାର ଅଛି ଆଉ ସବୁ ସପିଂ ବି କରିବାର ଅଛି। ଏକା ସହିତ ତ ଗୋଟେ ଦିନରେ ସବୁ କିଛି ସପିଂ କରିପାରିବିନି ଆଉ ଠାକୁରଙ୍କୁ ବି ଆଣିବାର ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ସେୟାର କରିବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଯେ ମୁଁ କେମିତି କ'ଣ ଘରେ ପ୍ରିପାରେସନ୍ କରୁଛି ଏଇ ବର୍ଷର ଖୁଦୁରୁକୁଣୀ ଆଉ ଜନ୍ମାଷ୍ଟମୀ ପାଇଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଖୁଦୁରୁକୁଣୀ ଆଉ ଜନ୍ମାଷ୍ଟମୀର କେମିତି କ'ଣ ମୁଁ ପୂଜା କଲି ତାକୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଆମେ ମୁଭି ଯିବା ପାଇଁ ବାହାରି ପଡ଼ିଲୁ ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ମୋ ଭାଇ ଯାଇଛି ଗାଡ଼ି ପାର୍କିଂ କରିବାକୁ। ତ ଏଇଠି ମୁଁ ଟିକେ ସମୟ ବସିଥିଲି। ଏଇଠି କିଛି ସ୍ନାକ୍ସ କିଣିଲି, ଚିପ୍ସ ଆଉ ଥମ୍ସଅପ୍। ଏଇଠୁ ଆମେ ସବୁ କିଣାକିଣି କରୁଛୁ ମୁଭି ଯିବା ପାଇଁ।
इसमें कोई हमें चेतावनी देना चाहता है।
प्लीज।
तुम नेक्स्ट खाना। Sir, please come. हम दोनों नेक्स्ट।
ଚନ୍ଦନରୁ ମୁକ୍ତି ପାଆନ୍ତୁ। ଆଜି ହିଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ତ ଏବେ ହେଲା 4ଟା, ଆମେ ଚାଲିଲୁ ଘରକୁ। ତ ବାବା ଆଜି ଗୋଟେ ଖୁସିରେ ମିଠା ଆଉ ଦୋସା ଆମ ପାଇଁ ନେଇକି ଆସିଥିଲେ। ତ ଇଭିନିଂରେ ମୁଁ ଖାଇକି ବାହାରି ଯାଇଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ଆଜି କିଛି କିଣିବାର ଥିଲା ଆଉ ଖୁଦୁରୁକୁଣୀ ମୂର୍ତ୍ତି ମଧ୍ୟ ଆଣିବାର ଥିଲା। ତ ଏଇଠି ମୁଁ କିଣାକିଣି ସାରିକି ଘରକୁ ଆସିଛି। ଏଇଠି ମୁଁ କାହ୍ନାଙ୍କ ପାଇଁ ବି ଜିନିଷ ଆଣିଲି। ମୁଁ ଆଜି ମାର୍କେଟ ବିଲ୍ଡିଂରୁ କିଛି ପୂଜା ସାମଗ୍ରୀ ଜିନିଷ ନେଇକି ଆସିଛି ଆଉ ଏଇଠି ମାଆଙ୍କୁ ମଧ୍ୟ ନେଇକି ଆସିଛି ସେଇଟା। ତ ଏବେ ଯେହେତୁ ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ମୁଁ ଆଜି ଟିକେ ଠାକୁରଙ୍କୁ ଗାଧେଇ ଦେଉଛି ଭଲସେ। ଠାକୁରଙ୍କର ଟିକେ ଆଜିଠୁ ହିଁ ବେଶଭୂଷା ଷ୍ଟାର୍ଟ କରିବି। ତ ଏଇଠି ମୁଁ ଚନ୍ଦନ ପାଣିରେ ଠାକୁରଙ୍କୁ ଭଲସେ ଗାଧେଇ ନେଉଛି। କାହ୍ନା ଆର ବର୍ଷ ହିଁ ତା ଜନ୍ମଦିନରେ ଆମ ଘରକୁ ଆସିଥିଲା। ତ ତାର ଏଇ ବର୍ଷ ଜନ୍ମଦିନରେ ତାକୁ ମୁଁ ନିଜ ହାତରେ ସଜେଇବି ବୋଲି ଭାବିଛି। ତ ଏବେ ତାର ଗାଧେଇବା ସରିଗଲା। ମୁଁ ଆପଣଙ୍କୁ ଦେଖାଉଛି ଏ ବର୍ଷର ଜନ୍ମାଷ୍ଟମୀରେ ମୁଁ ତାକୁ କେମିତି ସଜେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ତାକୁ ଧୀରେ ଧୀରେ କଲର୍ କରିବା ଷ୍ଟାର୍ଟିଂ କରିଛି। ତା ହେୟାର୍ ଆଉ ତା ଆଖି ଟିକେ କଲର୍ କରିଛି। ତା ଆଖି ଜଷ୍ଟ ଖାଲି ଉପରେ ଉପରେ ହିଁ କଲର୍ କରିଛି। ତ ଏବେ ମୋର ସଜାସଜି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଜି ହେଉଛି ସାଟର୍ଡେ। ଆମେ ଆଜି ପୁଣି ଆସିଛୁ ଟିକେ ସପିଂ କରିବାକୁ। ଦେଖୁଛି ଆପଣଙ୍କୁ କ'ଣ କ'ଣ ଆଜି ସପିଂ କରିବାର ଅଛି। ତ ଏଠି ଆମର କିଣାକିଣି ଚାଲିଛି। This one, ଏଇଟା ନେ, ଏଇଟା ବେଟର ଲାଗୁଛି, ଏଇଟା ବେଟର ଲାଗୁଛି।
This.
ତାହେଲେ ଏଇଟା ତ ଅଛି।
ହଁ, ସେ ଏଇଟା।
ବହୁତ ଭଲ ଭଲ କଲେକ୍ସନ୍ ଅଛି ଏଠି କୃଷ୍ଣଙ୍କ ପାଇଁ।
ଇଏ ବି 60, ଇଏ ବି 60।
ଗୋଟେ ଧରିକି।
ଦେଖିଲୁ ଏଇଟା।
କୋଉଟା? ଏ ବ୍ଲୁ କଲର୍ଟା ଭଲ ଲାଗୁଛି ତ। ବ୍ଲୁ କଲର୍ଟା ଭଲ ଲାଗୁଛି। ବ୍ଲୁ କଲର୍ଟା ଭଲ ଲାଗୁଛି।
ଚାଲ ଚାଲ।
ଆଉ କ'ଣ ଡ୍ରେସ୍ ନେବୁ? ଠାକୁରଙ୍କର ଝୁଲଣା ବି ଅଛି, ଭଲ ଭଲ, ସୁନ୍ଦର ସୁନ୍ଦର।
ତୁ ମତେ କ'ଣ କହୁଛୁ? ପାଖ ଉଠେ।
ଇଏ ଦେଖୁଛି। ହଁ, ଏଡ଼େ ବଡ଼ ଡ୍ରେସ୍ ନାଇଁ, କ'ଣ କରିବି? ତା ମୁଣ୍ଡ ଗଳିଯିବ।
ରେଡ୍ କଲର୍, ମୁଁ ୟେଲୋଟା ନେଇଦେଇଛି।
ୟେଲୋଟା ହିଁ ନେବି।
ୟାର।
ଠାକୁରଙ୍କୁ।
ଏଇଟା ବହୁତ ଷ୍ଟୋନ୍ ୱାର୍କ ହେଇଛି, ଏଇଟା 50।
କଣ କରିବୁ?
ଏଇ ସବୁ 30। ଏଠି ରେଡ୍ କଲର୍ ଅଛି ଗୋଟେ ବଢ଼ିଆ ଡିଜାଇନ୍। ଏଇଠି ୟେଲୋଟା ଅଛି, ଦେଖେ ଏଇଠି। ରେଡ୍।
ଦିଟା ଡ୍ରେସ୍ ନେବା, ଦିଟା ଡ୍ରେସ୍ ନେବା।
ଦିଟା ରେଡ୍କୁ ୟେଲୋ ନେଇଯା।
ବାପା ତମକୁ
ବାଁକି ଡେଉଁଥିଲା, ଆଉ କଣ ଖରାପ ହେଲା ଆଉ।
ଏଠି ସବୁ ଠାକୁରଙ୍କର ପଗଡ଼ି ଅଛି, ପଗଡ଼ି।
କେହି ଜାଣିପାରିଲେନି କୁହ ଯୋଉ।
ଏଇ ଲୋକ ନେବି କହୁଛି।
ହଁ, ନେଇଯା।
ଦେଖୁଛୁ ଟି?
ଆରେ ଯଦି ନବୁ, ଏଇଠି ଗୋଟେ ବାହାର କରିଥିଲି କାଇଁ?
ପଇସା କଥା କହୁଛୁ, ମୁଁ ଦେଇଦେବି, ଆଣ।
ନା।
ନା, କଞ୍ଜୁସିଆ। ଏଇ ୟେଲୋଟା ନେ, ଆଉ କିଛି ଯଦି ଦରକାର ହେଉଛି ନେ।
ଏଇଟା କଣ?
ଏତିକି ନବୁ? ହଁ, ରେଡ୍ ଗୋଟେ ବଢ଼ିଆ ଲାଗୁଛି।
ଏଇଟା ନେଇ।
ଏଇ ୱାର୍କ ବାଲା ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଏଇଟା ଦେଖୁଛୁ, ହଁ, ମୁଣ୍ଡ କାମ କରୁନି ଭାଇ। ଏଇଟା କଣଟା? ଗଦି ଅଛି।
ଏଇଟା ତମର ବା ଅଛି ଖଟୁଲି, ଏଇଟା ନେଇଯା।
ଆମ ଗଦି।
ଏଠି ବଢ଼ିଆ ଝୁଲଣାଟା ଅଛି। ଏଠି ଆମେ ଖଇ କିଣିବାକୁ ଆସିଛୁ, ମେନ୍ ଭୋଗ। ଏଇଠି ମୁଁ କିଛି ଫଳ ନେଇଯାଉଛି। ଆମେ ଆସିଥିଲୁ।
ପୂଜା ହବ, ମୁଁ ନୂଆ ଡ୍ରେସ୍।
ଏଠି ଆମର ଗୁପଚୁପର ପ୍ରିପାରେସନ୍ ଚାଲିଛି।
କେତେ ପିସ୍ ରହୁଛି?
ଆମର ଗୁପଚୁପ ପଳେଇ ଆସିଲା, ଏବେ ଆମେ ଗିଳିବାକୁ ଯାଉଛୁ। ଇଏ ଗୋଟେ ତା ସାଙ୍ଗ ଦେଖା ହେଇଗଲା ମାର୍କେଟ ବିଲ୍ଡିଂରେ। ତୋ ସାଙ୍ଗ କଣ ଝିଅ ସାଙ୍ଗ ନାହାନ୍ତି? ହଇରେ, କହ, ସାଙ୍ଗ ହବୁ କି ନାଇଁ? ସାଙ୍ଗ ନାଇଁ, ସ୍ତ୍ରୀ ହବ କହୁଛି। ଆମେ ଫୁଲ କିଣିବାକୁ ଆସିଛୁ। କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଏକ ନମ୍ବର ମାର୍କେଟ।
କଣ କରିବୁ କହିନା, କହୁନ କରିବୁ।
କେତେ ସୁନ୍ଦର। ଏବେ ଚାଲିଲି ମୁଁ ଘରକୁ। ତ ଏତିକି ମୁଁ ପୂଜା ସାମଗ୍ରୀ ଜିନିଷ ଆଉ ଫଳମୂଳ ଯାହା ଦରକାର ଥିଲା ନେଇକି ଆସିଛି, ଆଉ ମୋ ପାଇଁ ଡ୍ରେସ୍ ବି ନେଇକି ଆସିଲି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୁଁ ଏକ ନମ୍ବର ମାର୍କେଟରୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଲି। ତ ପୂଜା ପାଇଁ ଯେତିକି ଦରକାର ନର୍ମାଲ ଜିନିଷ ହିଁ ଆଣିଛି, କିଛି ବି ସ୍ପେଶାଲ ନାହିଁ। ଆଉ ଜନ୍ମାଷ୍ଟମୀ ଆଉ ଖୁଦୁରୁକୁଣୀ ପାଇଁ ମୁଁ ଏକାଥରକେ ଜିନିଷ ନେଇକି ପଳେଇ ଆସିଲି, ଯେହେତୁ କାଲି ହେଉଛି ଖୁଦୁରୁକୁଣୀ ଆଉ ପହରଦିନ ହେଉଛି ଜନ୍ମାଷ୍ଟମୀ। ତ ସେଥିପାଇଁ ଯାହା ଯାହା ଦରକାର ଥିଲା ମୁଁ ନେଇକି ପଳେଇ ଆସିଛି। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି କେମିତି କ'ଣ ମୁଁ ଖୁଦୁରୁକୁଣୀ ପୂଜା କଲି, କେମିତି କ'ଣ ମୁଁ ଜନ୍ମାଷ୍ଟମୀର ପୂଜା କଲି। ସେମିତି କିଛି ମୁଁ ନର୍ମାଲି ଯେତିକି ଜାଣିଛି ସେତିକି ହିଁ ପୂଜା କରେ। ଯେହେତୁ ମୋର ଏଇଟା ସେକେଣ୍ଡ ପାଳି, ଖୁଦୁରୁକୁଣୀର ହେଉଛି ଥାର୍ଡ଼ ପାଳି ଆଉ ଜନ୍ମାଷ୍ଟମୀର ହେଉଛି ସେକେଣ୍ଡ ପାଳି, ତ ମୁଁ ଏତେ କିଛି ଜାଣିନି। ଆଉ ମୁଁ ଯେହେତୁ ଏଇଠି ଏକଲା ଏକଲା ହିଁ ପୂଜା କରୁଛି, ତ ମୋର ସେମିତି କିଛି ସ୍ପେଶାଲ ହୁଏନି। ମୁଁ ଯେତିକି ଜାଣିଛି ମୁଁ ସେତିକି ହିସାବରେ ପୂଜା କରୁଛି। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ମୁଁ କେମିତି କ'ଣ ପୂଜା କଲି, କେମିତି କ'ଣ ଡେକୋରେସନ୍ କରିଥିଲି। ଅଳ୍ପ ହିଁ ଏ ବର୍ଷ ହେବ, ଯେହେତୁ ବେଶୀ ଜିନିଷ ଏଇଥରକ ବହୁତ ଜିନିଷ ହେଇଯାଇଛି ଘରେ, ତ ସେଥିପାଇଁ ଯେତିକି ସ୍ପେସ୍ ଅଛି ସେତିକିରେ ହିଁ ମୁଁ ଡେକୋରେସନ୍ କରିକି ପୂଜା କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଜୟ ଜଗନ୍ନାଥ, ଲଭ୍ you all. ଆଉ ଆପଣ।